ଜୀବନ ବଞ୍ଚାଅ, ଗଛ ଲଗାଅ, ଜୀବନ ବଞ୍ଚାଅ। ଜୀବନ ବଞ୍ଚିବା ପାଇଁ ଗଛ, ଜୀବନ ବଞ୍ଚିବା ପାଇଁ ଗଛ, ଆଉ ସବୁ ଗଛ। ସୁରକ୍ଷା ସଙ୍ଗେ ସଙ୍ଗେ ରାସ୍ତା।
ଆପଣ ପରିଚୟ ଦେବେ?
ଆମ ନାଁ ହେଉଛି ପ୍ରସନ୍ନ ପୁରା ସନ୍ତରା, ଘର ସରକାର।
ଆଚ୍ଛା, କ'ଣ ଆଜି ଏଠୁ ଆପଣ ଯେଉଁ ବହୁତ ମାତ୍ରାରେ ଯୁବ ବନ୍ଧୁମାନେ ଏକାଠି ହେଇଛନ୍ତି, ଫ୍ଲିପକାର୍ଟ ଧରିଛନ୍ତି, ନାରା ବି ଦେଉଛନ୍ତି, କ'ଣ କହିବେ?
ମଣିଷ ଆମ ପିଲାବେଳୁ ଆଜି ପର୍ଯ୍ୟନ୍ତ ସବୁବେଳେ ସବୁଜ ଗଛପତ୍ର ପକାଉ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସରକାର ବର୍ତ୍ତମାନ ଦେଶ ସାରା ଗଛ କାଟି ଚାଲିଲେ। 72 ଜଣ ଜୈନ ମୁନି ପାର୍ଶ୍ୱନାଥ ମନ୍ଦିର ପାଇଁ ମୃତ୍ୟୁବରଣ କଲେ, କିନ୍ତୁ ସରକାର ଦେଖିଲେନି, କିନ୍ତୁ ସେଠି ଆଧୁନିକରଣ ହେଲା। ବର୍ତ୍ତମାନ ସବୁ ଯେଉଁଠି ପୂର୍ବରୁ ବରଗଛ, ଓସ୍ତ ଗଛ, ବଡ଼ ବଡ଼ ଗଛ ଲଗେଇଛନ୍ତି, ବର୍ତ୍ତମାନ ଆମେ ଆଖିଆ ଦେଉଛୁ ଏଠି କିଛି ଗଛ ଲଗା ହେଇନି। ଦେଶ ସାରା ସବୁ ଗୋଟିଏ ସମସ୍ୟା, କିନ୍ତୁ ତା ବଦଳରେ କ'ଣ ଲଗେଇଛନ୍ତି? ପରିବେଶ ବନୀକରଣ ନାଁରେ ଆପଣ ଦେଖିବେ, ପଟିଆ ରାସ୍ତା କରେ କନିଆରୀ ଗଛ ଲଗାଇକି 2 ଫୁଟରେ କାଟି ଦିଆଯାଇଛି। ଇଏ କ'ଣ ଆମର ବରଗଛର ବିକଳ୍ପ କ'ଣ? ତେଣୁ ଆମର ଆଜିର ମୁଖ୍ୟ ଦାବି ହେଉଛି, କର୍ଣ୍ଣାଟକ ଗୋଟେ ରାଜ୍ୟ ଯେଉଁଠିକି ମାନେ ଗଛ ଥାଇକି ରାସ୍ତା ହେଉଛି, କର୍ଣ୍ଣାଟକ ଢାଞ୍ଚାରେ ମୁଖ୍ୟ ରାସ୍ତା ଯେଉଁ ଉପରେ ନିମାପଡ଼ା ରାସ୍ତା କଟା ହେଉଛି, ଏଠି ପ୍ରଥମ ଦାବି ହେଉଛି କର୍ଣ୍ଣାଟକ ଢାଞ୍ଚାରେ ଆଇନ ଆସୁ, ସେଇଭଳି ହେଉ, ରାସ୍ତା ପ୍ରସ୍ତୁତି ହେଉ, କିନ୍ତୁ ଗଛ କଟା ସୁରକ୍ଷା ହେଉ। ଦ୍ୱିତୀୟ ଦାବି ହେଉଛି ପ୍ରଥମେ ଆମର ସମ୍ବିଧାନରେ 1951 ଯେଉଁ ପ୍ରଥମ ଜଙ୍ଗଲ ସୁରକ୍ଷା ଆଇନ ଆସିଲା, ସେଥିରେ ଅଛି ବିନା ଜନଶୁଣାଣିରେ ଗଛ କାଟିବା ଅପରାଧ। ତେଣୁ ଆମର ଏଇଟା ସମ୍ବିଧାନ 19 ଧାରାର ଉଲ୍ଲଂଘନ। ତେଣୁ ଆମେ ଏଥିପାଇଁ ପ୍ରତିବାଦ କରିବୁ, ନହେଲେ ମାନ୍ୟବର ଯିବୁ କିମ୍ବା କୋର୍ଟକୁ ଯିବୁ। କିନ୍ତୁ ସରକାର ପ୍ରଥମେ ନିକଟସ୍ଥ ପଞ୍ଚାୟତ ଆଖପାଖ ସବୁ ପରିବେଶ ପ୍ରେମୀଙ୍କୁ ନେଇ ଗୋଟେ ଯାଇକି ଜନସଭା କରନ୍ତୁ, ତାଙ୍କଠୁ ମତାମତ ଦିଆଯାଆନ୍ତୁ। କେଉଁଠି ପ୍ରଥମେ କେଉଁଠି ଯେଉଁ ଆମର ଗଛ ଗଣା ହେଉ, ଯେଉଁ ପଞ୍ଚାୟତ ଯାହା ହେଉଛି, ଯେଉଁଠି ବରଗଛ କାଟିଲେ ସେଇଟା କେଉଁଠି ଲଗେଇଲେ, ସେଇ ଆଖପାଖ ପଞ୍ଚାୟତ ସରପଞ୍ଚକୁ ନେଇ ଗୋଟେ କମିଟି ହେଉ, ସେମାନେ ତାଙ୍କ ସରକାରୀ ଜାଗା ଲଗାନ୍ତୁ। ଏଇଟା ପ୍ରଥମ। କିନ୍ତୁ ବିନା ଜନଶୁଣାଣିରେ ଆଉ ଆମର ଆଉ ଗୋଟେ ଲକ୍ଷ୍ୟ ରହିଛି, ସର୍ବଭାରତୀୟ ଗୋଟେ ଆଇନ ସୁବିଧା, ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ। ଆମର ଯେଉଁ ସବୁଜ ବାହିନୀ ଅଛି, ଆମେ ବି ଆଗାମୀକାଲି ପ୍ରତି ଦ୍ୱାରକୁ ଯିବୁ। ଖାଲି ନୁହେଁ, ଏଇଟା ଗୋଟେ ସର୍ବଭାରତୀୟ ଆଇନ ଆଣିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଧନ୍ୟବାଦ। କହିବେ ଆଜି ଏ ଯେଉଁ ଆପଣ ଯେଉଁ ବର୍ତ୍ତମାନ ଏଠି ରାସ୍ତା କଡ଼େ ଠିଆ ହେଇଛନ୍ତି, ସ୍ଲୋଗାନ ଦେଉଛି, କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ଆମେ ପୁରଣ ପଞ୍ଚାୟତ ରାଜରାସ୍ତା ଉପରେ ଛିଡ଼ା ହେଇଛୁ ଏଇଥିପାଇଁ ଯେ ସରକାରଙ୍କର ଯେଉଁ ରାସ୍ତା ପ୍ରଶସ୍ତିକରଣ, ଚାରିପଟରୁ ଗଛ କାଟିବା ଏବଂ ଗଛ ଯେତିକି କାଟୁଛନ୍ତି ଗଛ ଲଗାଉନାହାନ୍ତି, ପରିବେଶ ଦୂଷିତ ହେଉଛି, ରୋଗ ଲୋକମାନେ ରୋଗ କିଣୁଛନ୍ତି। ବର୍ତ୍ତମାନ ଆମେ ନଗଦରେ ଅନୁଭବ କରୁଛେ, ଯେଉଁପରି ଗରମ ହେଉଛି, ଲୋକମାନେ ସେ ଗରମ ସହ୍ୟ କରିପାରୁନାହାନ୍ତି। ସରକାର ଯେତିକି ଗଛ କାଟୁଛନ୍ତି ସେତିକି ଗଛ ଲଗାଉନାହାନ୍ତି। ଗଛ ହେଉଛି ଜୀବନ, ଗଛ ହେଉଛି ଗୋଟିଏ ପୁଅ, ତାକୁ ପାଳି ପୋଷି ମଣିଷ କରିବା ଭଳି ଆମେ ଯଦି ତାକୁ ବଢ଼େଇବା, ତାର ଗଛର ଯେଉଁ ଉପକାରିତା ଆମ ସମସ୍ତଙ୍କ ମାନବ ସମାଜ ପାଇଁ ଗୋଟେ ଉପକାରୀ ଜିନିଷ ହେବ। ସେଥିପାଇଁ ଆମେ ରାଜରାସ୍ତା ଉପରେ ଛିଡ଼ା ହେଇଛୁ। ସରକାରଙ୍କୁ ମଧ୍ୟ ଆମେ ଦାବି ଜଣାଉଛୁ, ଗଛ ଯଦି କାଟୁଛନ୍ତି ଗଛ ଲଗାନ୍ତୁ। ଯେଉଁଠି ଗଛ କଟା ହେଉଛି କି ଘର ଭଙ୍ଗା ହେଉଛି, ବିସ୍ଥାପିତମାନଙ୍କୁ ସ୍ଥାୟିତ୍ୱ କରିବା ପାଇଁ ଆମର ଦାବି ରାସ୍ତା କଡ଼ରେ ଗଛ ଲଗାନ୍ତୁ। ବର୍ଷା ଆସିଲାଣି, ସମସ୍ତ ପ୍ରକୃତି ବନ୍ଧୁ, ସମସ୍ତେ ବୃକ୍ଷପ୍ରେମୀ, ପରିବେଶବିତ୍ମାନଙ୍କୁ ମୋର ବିନମ୍ର ଅନୁରୋଧ, ଏଇ ବର୍ଷା ଋତୁରେ ଆମେ ଗୋଟିଏ ଗୋଟିଏ ଗଛ ଆମ ବାରିପଟେ ଲଗେଇବା, ପରିବେଶକୁ ସୁରକ୍ଷିତ କରିବା। ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା, ରୋଗ ଦାଉରୁ ବଞ୍ଚିବା। ମୁଁ ଆଉ ବିଶେଷ କିଛି କହୁନାହିଁ। ଜୟ ହିନ୍ଦ, ଜୟ ଗ୍ରୀନ୍।
ଦେବେ।
ମୋ ନାଁ ହେଉଛି ଦିଲୀପ କୁମାର ମହାନ୍ତି। ଆମେ ହେଉଛୁ ଗୋଟେ ସବୁଜ, ଆମର ଗୋଟେ ସଂଗଠନ ଅଛି ନାଁରେ। ତ ଆମେ ସଂଗଠନର ଜଣେ ସଭ୍ୟ ଅଟୁ। ଯେ ଆମର ଏଠି ପ୍ରତିବାଦ ସଭା ହେଉଛି କ'ଣ ଯେ ଆମର ଏଠି ଗଛ କଟାଟା ବନ୍ଦ କରିବା ହେଉଛି ନିହାତି ଆବଶ୍ୟକ। କାରଣ ହେଉଛି ବର୍ତ୍ତମାନ ଯେଉଁ ଭଳିଆ କରୋନା ପରିସ୍ଥିତି ହେଲା, ସେଇଟା ମୁଖ୍ୟତଃ ଆମର ଅମ୍ଳଜାନ ଅଭାବରୁ ମୁଖ୍ୟ ହେଲା, ବୁଝିଲେ କି? ସେଇଟା ମୁଖ୍ୟ କାରଣ। ତ ସେଥିପାଇଁ ସରକାର ଯେଉଁ ରାସ୍ତା ପ୍ରଶସ୍ତିକରଣ କରୁଛନ୍ତି, ଯେତକ ଗଛ କାଟୁଛନ୍ତି ତା ପ୍ରତିବଦଳରେ କୌଣସି ଗଛ ସେମାନେ ଲଗାଉନାହାନ୍ତି, ହେଲା। ତ ଆମେ ଚାହୁଁଛୁ ଯେ ସରକାର କର୍ଣ୍ଣାଟକ ଢାଞ୍ଚାରେ ଯେଉଁ ରାସ୍ତା କରୁଛନ୍ତି, ସେଇଟା କର୍ଣ୍ଣାଟକ ଢାଞ୍ଚାରେ କରନ୍ତୁ। ଯେମିତି କର୍ଣ୍ଣାଟକରେ ଗୋଟେ ଗଛ ଯଦି ପଡ଼ୁଛି ତ ତା କଡ଼ ବାଟ ଦେଇକି ସେମାନେ ରାସ୍ତା ନେଉଛନ୍ତି, କିନ୍ତୁ ଗଛକୁ କାଟୁନାହାନ୍ତି, ହେଲା। ତ ସେଥିପାଇଁ ଗଛ ରହିବା ନିହାତି ଆବଶ୍ୟକ। ସମାଜ ପାଇଁ, ପ୍ରକୃତି ପାଇଁ ଗଛର ଆବଶ୍ୟକତା ବହୁତ ରହୁଛି। ତେଣୁ ଆମେ ଏହା ଦାବି କରୁଛୁ ଯେ ଏଇଟାକୁ ଆଖି ଆଗରେ ରଖିକି ତ ଏଇଟା ଗଛକୁ ପରିବେଶକୁ କେମିତି ସୁରକ୍ଷିତ କରିହେବ ଗଛ ରହିକି, ତ ରାସ୍ତା ପ୍ରସ୍ତୁତିକରଣକୁ କେମିତି ଗଛ ରହିକି କରିହେବ, ତ ସେଇଟାକୁ ସେମାନେ ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ। ଚାଲନ୍ତୁ।
ଗଛ ଲଗାଅ, ଜୀବନ ବଞ୍ଚାଅ। ଗଛ ଲଗାଅ, ଜୀବନ ବଞ୍ଚାଅ। ଜୀବନ ବଞ୍ଚିବା ପାଇଁ ଗଛ, ଜୀବନ ବଞ୍ଚିବା ପାଇଁ ଗଛ, ଆଉ ସବୁ ଗଛ। ସୁରକ୍ଷା ସଙ୍ଗେ ସଙ୍ଗେ ରାସ୍ତା।